କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଅଭିଯୋଗ ଜନଶୁଣାଣି। ପାଟଣା ବ୍ଲକ ସଭାଗୃହରେ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି କୁଲସ୍କର ନିତିନ ଡାଗୁଡ଼ଙ୍କ ଅଭିଯୋଗ ଶୁଣାଣି କରିଛନ୍ତି। ସମୁଦାୟ 125ଟି ଅଭିଯୋଗ ଶୁଣାଣି କରାଯାଇଛି। ଆବାସ ଗୃହ, ଭତ୍ତା, ରେସନ କାର୍ଡ, ପୋଲ ନିର୍ମାଣ, ନୂଆପଡ଼ାଠାରେ ଆନିକଟ ନିର୍ମାଣ ପାଇଁ ପୁନଃ ଅଭିଯୋଗ ଶୁଣାଣି କରାଯାଇଛି। ସମସ୍ତ ବିଭାଗର ଅଧିକାରୀମାନେ, ଉପଜିଲ୍ଲାପାଳ ପାଟଣା, ବିଡିଓ ଶ୍ରୀଯୁକ୍ତ ଶିବଶଙ୍କର ମୁର୍ମୁ, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସୁକାନ୍ତି ନାୟକ, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଶରଣ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ 24 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ପାଟଣା ଥାନାଧିକାରୀ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରୁଖୁରୁରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଅଭିଯୋଗ ଶୁଣାଣିରେ 125ଟି ଅଭିଯୋଗ ସହ ସମାପ୍ତ ହୋଇଥିଲା। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ।